ଆଜି ଭଦ୍ରକ ବ୍ଲକର ଚାରିଟି ବୁଥ୍ ସମେତ ଜିଲ୍ଲାର ମୋଟ ଛଅଟି ବୁଥରେ ପୁନଃ ମତଦାନ ଶାନ୍ତିଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହୋଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ପୁନଃ ମତଦାନ ପ୍ରକ୍ରିୟା ପୂର୍ବାହ୍ନ 9ଟାରେ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ଏଠାରେ ସୂଚନାଯୋଗ୍ୟ, ଚଣ୍ଡିଗାଁ ପଞ୍ଚାୟତରେ ବ୍ୟାପକ ରେଗିଂ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନ ଉକ୍ତ ଚାରିଟି ବୁଥ୍ ସମେତ ବନ୍ତ ବ୍ଲକର କେନ୍ଦୁପଦା ପଞ୍ଚାୟତର 15 ନମ୍ବର ବୁଥ୍ ଓ ଚାନ୍ଦବାଲି ବ୍ଲକର ନାଲଗୁଣ୍ଡା ପଞ୍ଚାୟତର 12 ନମ୍ବର ୱାର୍ଡରେ ବୁଥରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଜିର ନିର୍ବାଚନ ପାଇଁ ଉକ୍ତ ଚାରିଟି ବୁଥରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମତଦାନ ସମୟରେ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଇଥିଲା। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ମନସ୍ମିତା ଖୁଣ୍ଟିଆ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯେଉଁ ଭୋଟଦାନ ହେଉଛି, କ'ଣ କେମିତି ଆପଣଙ୍କର?
ଭଦ୍ରକ ବ୍ଲକରେ 16 ତାରିଖ ଦିନ ନିର୍ବାଚନ ଥିଲା। ଏଇ ଚଣ୍ଡିଗାଁ ପଞ୍ଚାୟତରେ 16 ତାରିଖ ଦିନ ଏଇ ଚାରିଟି ବୁଥ୍ ଇଲେକ୍ସନ୍ ହେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବୁଥ୍ କ୍ୟାପଚରିଂ ହେଇଥିଲା। ପରବର୍ତ୍ତୀ ସମୟରୁ ବିଜେପି ତରଫରୁ ନିର୍ବାଚନ କମିଶନକୁ ଏ କଥା ଲିଖିତ ଆମେ ଜଣେଇଥିଲୁ। ତାପରେ ବିଡ଼ିଓ କଲେକ୍ଟରଙ୍କ ନିଷ୍ପତ୍ତି ଅନୁସାରେ, ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁସାରେ ଆଜି ପୁନର୍ବାର ଏଠି ରିପୋଲ୍ ହେଉଛି। ଆଜି ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା ହେଇଛି, ଆର୍ମ ଫୋର୍ସ, ପୋଲିସ, ସବୁ ପ୍ରକାର ଭଲ ବ୍ୟବସ୍ଥା ହେଇଛି ଆଉ ଶାନ୍ତି ଶୃଙ୍ଖଳାରେ ଏଠି ନିର୍ବାଚନରେ ଲୋକ ମତଦାନ ଦେଉଛନ୍ତି। ଏଠି ପରିବେଶ ବହୁତ ଭଲ ଅଛି। ସବୁ ଲାଗୁଛି ଯେ ପୋଲିସ ଆଉ ପ୍ରଶାସନ ଇଏ ଇଲେକ୍ସନକୁ ନେଇକି, ରିପୋଲକୁ ନେଇକି ସଚେତନ ଅଛନ୍ତି।
ଦେବେ ପୁଣି।
ମୋ ନାଁ ଶ୍ରୀମତୀ ମାଣିକଲତା ବାରିକ। ମୋ ଘର ଚଣ୍ଡିଗାଁ, ପୋଷ୍ଟ ଚଣ୍ଡିଗାଁ, ଭାୟା ଚରମ୍ପା, ଡିଷ୍ଟ୍ରିକ୍ଟ ଭଦ୍ରକ। ମୋ ବାପାଙ୍କ ନାଁ ଶ୍ରୀ ମୁରଲଧର ବାରିକ।
ଆଚ୍ଛା, ଆଜି ଯେଉଁ ଆସିଥିଲ ଭୋଟ ଦେବାକୁ, କ'ଣ କେମିତି ଅନୁଭବ କରୁଛ?
ଭଲ ଲାଗୁଛି।
ଆଗରୁ କେବେ ଦେଲେଣି କେବେ?
ଦୁଇଥର ଦେଲିଣି, ଏଇଟାକୁ ଲଗେଇ ଦୁଇଥର ହେଇଗଲା।
ତ ଆପଣ କେମିତି କ'ଣ ପ୍ରାର୍ଥୀ ବାଛନ୍ତି?
ସେମିତି ମୋତେ ଭଲ ଲାଗିଲା ଯାହାକୁ, ମୁଁ ତାକୁ ଦେଲି ଆଉ।
ଆଚ୍ଛା, କ'ଣ ଭଲ ଲାଗୁଛି, ମାନେ ଭୋଟ ଦେବାକୁ ଭଲ ଲାଗୁଛି?
ହଁ, ଦେଶ ଯେତେବେଳେ ଯାହା ବି ହେଲେ ଦେଶର ଜଣେ ନାଗରିକ ମାନେ ଭୋଟ ଦେବା ପାଇଁ ପଡ଼ିବ ନା, ଯାହାକୁ ହେଲେ ଯେମିତି ଭଲ ଲାଗିବ ଦେବୁ ଆଉ।
ପରିଚୟ ଦେବେ ଏବଂ ଆଜିର ଭୋଟଦାନ ସମ୍ପର୍କରେ କ'ଣ ଆପଣଙ୍କ ପ୍ରତିକ୍ରିୟା?
ଡାକ୍ତର ପ୍ରଦୀପ କୁମାର ନାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ମୁଁ। ଆଜି ଯେଉଁ ଆପଣ ଦେଖୁଛନ୍ତି ରିପୋଲିଂ ହେଉଛି, ଗତ 16 ତାରିଖ ଦିନ ନିର୍ବାଚନରେ ଯେଉଁ ହିଂସା ହେଇଥିଲା, ବୁଥ୍ ଜବରଦଖଲ ହେଇଥିଲା ଏବଂ ଲୋକଙ୍କ ଉପରେ ଆକ୍ରମଣ ହେଇଥିଲା।